ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏସ୍ ପି ଆଷ୍ଟ୍ରୋଲୋଜି ଓଡ଼ିଶା ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଏପ୍ରିଲ 2025ରେ କେମିତି ରହିବ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ ଅଶୁଭ ଫଳ ନିମନ୍ତେ ପ୍ରତିକାର ସହିତ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଚକ୍ର ଯେ ଏପ୍ରିଲ ମାସରେ କେମିତି ରହିବ ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ଭାଗ୍ୟଫଳ। ଦର୍ଶକ ବନ୍ଧୁ, ଏ ମେଷ ରାଶି ଯାହାର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ଏର ଶୁଭବାର ମଙ୍ଗଳବାର, ଗୁରୁବାର, ଘାତବାର ରବିବାର। ଶୁଭ ସଂଖ୍ୟା 1, 3, 5। ଶୁଭ ରଙ୍ଗ ଗୋଲାପୀ, ହଳଦିଆ, ନାଲି। ଦର୍ଶକ ବନ୍ଧୁ, ଏଇ ଏପ୍ରିଲ ମାସରେ କ'ଣ ରହିବ ଗୋଚରୀୟ ଗ୍ରହ ସ୍ଥିତି, ସେ ବିଷୟରେ ଟିକେ ନଜର ପକାଇ ନେବା ଯେ ଏଇ ଏପ୍ରିଲ ମାସରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ ଏବଂ ମୀନ ରାଶିରେ ଶନି, ରବି, ରାହୁ, ଶୁକ୍ର ଏବଂ ବୁଧ, ଏହି ପାଞ୍ଚଟି ଗ୍ରହ ଅଧିଷ୍ଠାନ କରୁଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏହି ଗୋଚରୀୟ ଗ୍ରହ ସ୍ଥିତିକୁ ନଜରରେ ରଖି ଆମେ ଏଇ ଏପ୍ରିଲ ମାସର ରାଶିଫଳ ବିଷୟରେ ଆମେ ଆଲୋଚନା କରିବା। ଏହି ଅପ୍ରିଲ ମାସର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ମେଷ ରାଶି ଲୋକଙ୍କ ପାଇଁ ମଧ୍ୟମ ଧରଣର ରହିବ। ମାସର ଆରମ୍ଭରେ ସୂର୍ଯ୍ୟ, ଶନି, ରାହୁ, ବୁଧ, ଶୁକ୍ର, ଶନି ଏହି ପାଞ୍ଚଟି ଗ୍ରହଙ୍କର ପଞ୍ଚଗ୍ରହୀ ଯୋଗ ଆପଣଙ୍କ ଦ୍ୱାଦଶ ଘରେ ଅଧିଷ୍ଠାନ କରୁଥିବାରୁ ଏହି ପଞ୍ଚଗ୍ରହୀ ଯୋଗ ଆପଣଙ୍କର ଦ୍ୱାଦଶ ଘରେ ଅନୁଷ୍ଠିତ ହେଉଅଛି, ଯେଉଁଥିପାଇଁ ଆପଣଙ୍କର ବିଦେଶ ଯାତ୍ରାର ମଧ୍ୟ ସମ୍ଭାବନା ପ୍ରକାଶ ପାଉଛି। କ୍ୟାରିୟର ଦୃଷ୍ଟିରୁ ଏହି ମାସ ଉତ୍ଥାନ ପତନରେ ପୂରି ରହିବ। ଆପଣଙ୍କର ଏକାଦଶ ଘରର ସ୍ୱାମୀ ଶନି ମହାରାଜ ସମ୍ପୂର୍ଣ୍ଣ ମାସ ଦ୍ୱାଦଶ ଘରେ ରହିବେ ଓ ତାଙ୍କ ସହିତ ସୂର୍ଯ୍ୟ, ବୁଧ, ଶୁକ୍ର ଓ ରାହୁ ଉପସ୍ଥିତ ରହିବେ। ସାଙ୍ଗରେ ଷଷ୍ଠ ଘରର ସ୍ୱାମୀ ବୁଧ ମହାରାଜ ଦ୍ୱାଦଶ ଘରେ ରହିବେ। ଏପରି ସ୍ଥିତିରେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ। ଯଦି ବିଦ୍ୟାର୍ଥୀଙ୍କ ବିଷୟରେ କହିବା, ତେବେ ଏହି ମାସର ଆରମ୍ଭ ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ପଞ୍ଚମ ଘରର ସ୍ୱାମୀ ସୂର୍ଯ୍ୟ ଦ୍ୱାଦଶ ଘରେ ରହିବେ। ସେଥିପାଇଁ ଯଦି ଆପଣ ବିଦେଶ ଯାଇ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଏହି ମାସର ପୂର୍ବାର୍ଦ୍ଧରେ ଏହା ସମ୍ଭବ ହେବ। ପାରିବାରିକ ଜୀବନ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ଏହି ମାସ ମଧ୍ୟମ ଧରଣର ରହିବାର ସମ୍ଭାବନା ଅଛି। ଦ୍ୱିତୀୟ ଘରେ ସମ୍ପୂର୍ଣ୍ଣ ମାସ ଦେବଗୁରୁ ବୃହସ୍ପତି ବିରାଜମାନ କରିବେ, ଯିଏ ଆପଣଙ୍କର ପିତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦେବେ ଓ କୁଟୁମ୍ବ ମାମଲାରେ ଭଲ ପରିଣାମ ପ୍ରଦାନ କରିବେ। ଯଦି ଆପଣଙ୍କର ପ୍ରେମ ଜୀବନ ବିଷୟରେ କହିବା, ତେବେ ମାସର ଆରମ୍ଭରେ ଉତ୍ଥାନ ପତନ ରହିବ। ପଞ୍ଚମ ଘରର ସ୍ୱାମୀ ସୂର୍ଯ୍ୟ ମହାରାଜ ମାସର ପୂର୍ବାର୍ଦ୍ଧରେ ଶନି, ଶୁକ୍ର, ବୁଧ ଓ ରାହୁଙ୍କ ସହିତ ଦ୍ୱାଦଶ ଘରେ ରହିବେ। ଏପରି ସ୍ଥିତିରେ ଗୋଟିଏ ପଟେ ଆପଣଙ୍କର ସମ୍ପର୍କରେ ନିବିଡ଼ତା ରହିବ ଓ ଆପଣ ଅନ୍ୟପଟେ ପରସ୍ପର ପାଇଁ ବହୁତ କିଛି କରିବେ ଓ ନିଜର ସମ୍ପର୍କକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ। ଯଦି ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ ଆଲୋଚନା କରିବା, ତେବେ ଏହି ମାସ ବହୁତ ଅଧିକ ସାବଧାନ ହୋଇ ରହିବାକୁ ପଡ଼ିବ, କାରଣ ଗୋଟିଏ ପଟେ ପଞ୍ଚଗ୍ରାହୀ ଯୋଗ ଆପଣଙ୍କର ଦ୍ୱାଦଶ ଘରେ ହେବ ଓ ଏହି ମାସରେ ଖର୍ଚ୍ଚ ଅତ୍ୟଧିକ ବଢ଼ିବ। ଅପ୍ରିଲ ମାସ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଟିକେ ଦୁର୍ବଳ ରହିବାର ସମ୍ଭାବନା ଅଛି। ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ ମହାରାଜ ମାସର ଆରମ୍ଭରେ ତୃତୀୟ ଘରେ ରହିବେ। ଏପରି ସ୍ଥିତିରେ ଆପଣଙ୍କର ସ୍ୱାସ୍ଥ୍ୟ ଦୃଢ଼ ରହିବ। ଦର୍ଶକ ବନ୍ଧୁ, ଯେଉଁ ଦୁଇଟି ମୁଖ୍ୟ ଗ୍ରହଙ୍କୁ ନେଇ ଆମେ ଆଲୋଚନା କରନ୍ତି ଏଇ ମାସିକ ରାଶିଫଳ, ସେ ଦୁଇଟି ଗ୍ରହ ହେଉଛନ୍ତି ବୃହସ୍ପତି ଏବଂ ଶନି। ଆପଣଙ୍କ ରାଶି ପାଇଁ ବୃହସ୍ପତି ବର୍ତ୍ତମାନ ଦ୍ୱିତୀୟସ୍ଥ ଏବଂ ଶନି ଦ୍ୱାଦଶସ୍ଥ। ଯଦି ଆମେ ବୃହସ୍ପତିଙ୍କ କଥା ପ୍ରଥମେ ଆଲୋଚନା କରିବା, ତେବେ ବୃହସ୍ପତି ହେଉଛନ୍ତି ପ୍ରତ୍ୟେକ ସକାରାତ୍ମକ ଦିଗର କାରକ, ଯେମିତିକି ଧନଧାନ୍ୟର କାରକ, ବିଦ୍ୟା ବୁଦ୍ଧିର କାରକ, ଯଶକୀର୍ତ୍ତିର କାରକ, ଆଧ୍ୟାତ୍ମିକତାବାଦୀର କାରକ। ଏ ସମସ୍ତ କ୍ଷେତ୍ରରେ ବୃହସ୍ପତି ଆପଣଙ୍କୁ କେମିତି ଫଳ ଦେବେ?
ନା, ଏହି ମାସ ଆପଣଙ୍କ ପାଇଁ ଦ୍ୱାଦଶ ବୃହସ୍ପତି, କ୍ଷମା କରିବେ, ଦ୍ୱିତୀୟ ବୃହସ୍ପତି ହୋଇଥିବାରୁ ଏ ବୃହସ୍ପତି ଗୋଚରୀୟ ସ୍ଥିତି ଅନୁସାରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି। ତେଣୁ ଆପଣଙ୍କ ରାଶି ପାଇଁ ଦ୍ୱିତୀୟ ବୃହସ୍ପତି ହୋଇଥିବାରୁ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। କିନ୍ତୁ ସାମାନ୍ୟ ରୂପରେ ତାଙ୍କର ଶୁଭଫଳ ପ୍ରଦାନରେ ବିଘ୍ନ ହୋଇପାରେ, ଯେତେବେଳେ ବୃହସ୍ପତି ଗ୍ରହ ଅନ୍ୟ ଗ୍ରହମାନଙ୍କ ୟୁତି, ଅନ୍ୟ ପାପ ଗ୍ରହମାନଙ୍କର ଦୃଷ୍ଟିରେ ରହିଥାନ୍ତି, ସେତେବେଳେ ତାଙ୍କର ଶୁଭ ଫଳ ପ୍ରଦାନ କରିବାର ପରିମାଣ ସାମାନ୍ୟ ରୂପରେ ହ୍ରାସ ପାଇଥାଏ। କିନ୍ତୁ ସାଧାରଣ ଭାବରେ ଦେଖିବାକୁ ଗଲେ ଦ୍ୱିତୀୟ ବୃହସ୍ପତି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାୟକ ହେବେ। ଆପଣ ଧନଧାନ୍ୟ, ଆକସ୍ମିକ ଭାବରେ ଧନଧାନ୍ୟ ପ୍ରାପ୍ତି ଘଟିବ ଏବଂ ଆପଣ ଯଦି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ତେବେ ସେ କ୍ଷେତ୍ରରେ ମଧ୍ୟ ଆପଣ ଭଲ ଆୟ କରିବେ, ଆପଣଙ୍କ ଲାଭ ନିଶ୍ଚିତ ଭାବରେ ମିଳିବ। ଯଦି ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କ ପାର୍ଟନରଙ୍କର ସମ୍ପୂର୍ଣ୍ଣ ସହାୟତା ଆପଣଙ୍କୁ ମିଳିବ ଏବଂ ସେୟାର ମାର୍କେଟରେ ଯଦି ଅର୍ଥ ବିନିଯୋଗ କରୁଛନ୍ତି, ତେବେ ସେଥିରେ ମଧ୍ୟ ଆପଣ ଆପଣଙ୍କର ସେୟାରରୁ ଭଲ ଇନକମ୍ ମଧ୍ୟ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ସମୟରେ ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ ନିଶ୍ଚିତ ଭାବରେ, କିନ୍ତୁ ସାମାନ୍ୟ ରୂପରେ ଅନ୍ୟ ଗ୍ରହମାନଙ୍କର ଜ୍ୟୋତି ଦୃଷ୍ଟି କାରଣରୁ ଆପଣ ସାମାନ୍ୟ ରୂପରେ ପରିଶ୍ରମ ଅଧିକ ମାତ୍ରାରେ କରିବାକୁ ପଡ଼ିପାରେ, ତେବେ ଯାଇ ଶୁଭଫଳ ପ୍ରାପ୍ତ କରିବେ। ଏବଂ ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏ ସମୟ ମଧ୍ୟ ଅତ୍ୟନ୍ତ ଉତ୍ତମ ଅଟେ ଯେ ଭଗବତୀ ପ୍ରାପ୍ତି ନିମନ୍ତେ ତାଙ୍କର ଆଗ୍ରହ ନିଶ୍ଚିତ ଭାବରେ ବୃଦ୍ଧି ପାଇବ ଏବଂ ଅନ୍ୟାନ୍ୟ ସମସ୍ତ କ୍ଷେତ୍ରରେ ମଧ୍ୟ ବୃହସ୍ପତି ଆପଣଙ୍କ ଶୁଭଫଳ ପ୍ରଦାନ କରିବେ। ଦ୍ୱିତୀୟରେ ଯଦି ଆମେ ଶନିଙ୍କ କଥା ଆଲୋଚନା କରିବା, ତେବେ ଶନି ହେଉଛନ୍ତି ସତ୍ୟର ଦେବତା, ନ୍ୟାୟର ଦେବତା ଏବଂ କର୍ମର ଦେବତା। ତେଣୁ କର୍ମକାରକ ଗ୍ରହ ଶନି ଏଇ ନିକଟ ଅତୀତରେ, ଅର୍ଥାତ୍ ମାର୍ଚ୍ଚ 29 ତାରିଖରେ କୁମ୍ଭ ରାଶିକୁ ପରିତ୍ୟାଗ କରି ମୀନ ରାଶିରେ ପ୍ରବେଶ କରିଛନ୍ତି। ତେଣୁ ଯେଉଁଥିପାଇଁ ଆପଣଙ୍କର ଦ୍ୱାଦଶ ବୃହସ୍ପତି, ଏ ଦ୍ୱାଦଶ ବୃହସ୍ପତି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାୟକ ହେବେ। କର୍ମକ୍ଷେତ୍ରରେ ଯଦି ଆପଣ ଅଛନ୍ତି କର୍ମକ୍ଷେତ୍ରରେ, ତେବେ ସେ ଆପଣଙ୍କର କାର୍ଯ୍ୟଦକ୍ଷତାକୁ ଦେଖି ଆପଣଙ୍କ ଉଚ୍ଚପଦସ୍ଥ କର୍ମଚାରୀମାନେ ଯେତିକି ପ୍ରଶଂସା କରିବା କଥା ବା ସମ୍ମାନ ଦେବା କଥା ଦେବେ ନାହିଁ। ଆପଣଙ୍କ କର୍ମକ୍ଷେତ୍ରରେ ଅବନତି ଘଟିପାରେ। ସାମାନ୍ୟ ରୂପରେ ଆପଣଙ୍କ କର୍ମକ୍ଷେତ୍ର ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ ଏବଂ ନୂତନ କର୍ମପ୍ରାପ୍ତି ନିମନ୍ତେ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସାମାନ୍ୟ ରୂପରେ କଷ୍ଟ ସାଧ୍ୟ ହୋଇପାରେ। କିନ୍ତୁ ନିରନ୍ତର ଭାବରେ ଚେଷ୍ଟା କଲେ ନିଶ୍ଚିତ ଭାବରେ ଆପଣ ଶୁଭଫଳ ପ୍ରାପ୍ତ କରିବେ। ଏବଂ ଏ ଦ୍ୱାଦଶ ଶନି ସହିତ ଆପଣଙ୍କର ରାଶି ପାଇଁ ଶନି ସପ୍ତାହର ପ୍ରାରମ୍ଭିକ ସ୍ତର ବା ପ୍ରଥମ ପର୍ଯ୍ୟାୟ। ତେଣୁ ଏହି ଶନି ସପ୍ତାହ ଜନିତ ଯେଉଁ ଦୁଃଖ କ୍ଲେଶ, ତା ଯେପରିକି ଆପଣଙ୍କର ମାନସିକ ଅଶାନ୍ତି, ଦ୍ରବ୍ୟ ନଷ୍ଟ, ଅଯଥା ଖର୍ଚ୍ଚ ଏବଂ ଦୁର୍ଘଟଣା ଜନିତ ସମସ୍ୟା, ଏସବୁରୁ ରକ୍ଷା ପାଇବା ପାଇଁ ଆମେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଯେଉଁ ଅଶୁଭ ଫଳ କଥା ଆମେ ଆଲୋଚନା କଲେ, ତାକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଯେଉଁ ପ୍ରତିକାର ଗୁଡ଼ିକ ଆମେ ଆଲୋଚନା କରିବା, ସେ ପ୍ରତିକାର ଗୁଡ଼ିକ ହେଉଛି, ଆପଣ ମାତା ବଗଳାମୁଖୀଙ୍କୁ ଦର୍ଶନ କରନ୍ତୁ ବା ସାମାନ୍ୟ ପୂଜା ଅର୍ଚ୍ଚନା କରନ୍ତୁ ବା ସୋମବାର ଦିନ ଶିବ ଦର୍ଶନ କରନ୍ତୁ। ଏବଂ ଏହି ଶନି ସପ୍ତାହର ମୁକ୍ତି ପାଇବା ପାଇଁ ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ, ମଙ୍ଗଳବାର ଶନିବାର ଦିନ ହନୁମାନ ଦର୍ଶନ କରନ୍ତୁ କିମ୍ବା ଆପଣ ସୁନ୍ଦରାକାଣ୍ଡ ମଧ୍ୟ ପାଠ କରିପାରିବେ କିମ୍ବା ଆପଣଙ୍କୁ ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଉଚିତ। ଏହା କରିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମାଇ ଭୁଲନ୍ତୁନି। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।